କୋଭିଡ ସଚେତନତା ବୈଠକ ଅନୁଷ୍ଠିତ। ପିତ୍ତଳ ବାଳିକା ପ୍ରାଥମିକ ବିଦ୍ୟାଳୟରେ ଏସ୍ଏମ୍ସି ସଭ୍ୟସଭ୍ୟାଙ୍କୁ ନେଇ ରାମହରି ସାହୁଙ୍କ ସଭାପତିତ୍ୱରେ ଏକ କୋଭିଡ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ତୃତୀୟ ଲହରରୁ ଶିଶୁମାନଙ୍କୁ କିପରି ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଛାତ୍ରଛାତ୍ରୀମାନେ କିପରି ୟୁଟ୍ୟୁବରୁ ରେଡିଓ ମାଧ୍ୟମରେ ପାଠ ପଢ଼ିବେ, ପ୍ରଧାନ ଶିକ୍ଷୟିତ୍ରୀ ସୁନୀତି ଦାସ ଆଲୋକପାତ କରିଥିଲେ। ବୈଠକରେ କମିଟି ସଭ୍ୟ ସଭ୍ୟା ପୁଷ୍ପାଞ୍ଜଳି ପଣ୍ଡା, ମହାନାୟକ ଭଗବାନ ସାହୁ, ଏ ପଦ୍ମାବତୀ, ବି ସରୋଜା, ଭାରତୀ ପାତ୍ର, ସୀମାଞ୍ଚଳ ସେନାପତି, ରୀତା ମହାପାତ୍ର, ଏନ୍ ରେଖା ଓ ଶିକ୍ଷକ ଟି କ୍ରିଷ୍ଣା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।